ଆଜିର ଏଇ ସାଧୁବାଣୀ ମାଧ୍ୟମରେ ଗୀତାର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଛନ୍ତି, ତାହାର କିଛି ଅଂଶ କୁହାଯିବ। ଶ୍ରୀମଦ୍ ଭଗବଦ୍ ଗୀତା ଭଗବାନଙ୍କ ସ୍ୱରୂପ। ଗୀତା ଭଗବାନଙ୍କ ମୁଖରୁ ବାହାରିଛି। ଗୀତାକୁ ଗୋଟେ ତ୍ୟାଗ ଭାବନା ଆସିଲେ ଗୀତାର ମହିମା ଜାଣିବ। ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ ଶ୍ରୀ ଅର୍ଜୁନଙ୍କ ନିର୍ଦ୍ଦେଶ ଯେତେବେଳେ ଭଗବାନ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଯୁଦ୍ଧାଭିଳାଷରେ ଉପସ୍ଥିତ କୌରବ ଏବଂ ପାଣ୍ଡବଙ୍କ ଉଭୟ ସୈନ୍ୟଙ୍କ ମଧ୍ୟ ଭାଗରେ ନେଇ ରଖିଲେ ନନ୍ଦିଘୋଷ ରଥ, ସେହି ସମୟରେ ସମ୍ମୁଖରେ ଉପସ୍ଥିତ ଏବଂ ସମବେତ କୌରବଗଣ ଯଥା ପିତାମହ, ଗୁରୁ, ଆଚାର୍ଯ୍ୟ, ପୌତ୍ର, ନାତି, ଶ୍ୱଶୁର, ଶଳା, ନାତି, ପୌତ୍ରଗଣ ଏବଂ ସୁହୃଦମାନଙ୍କୁ ଦେଖି ଅର୍ଜୁନଙ୍କ ମନରେ ମୋହଗ୍ରାସ କଲା। ଅର୍ଜୁନ ଚିନ୍ତା କଲେ, ମରଣଶୀଳ ଦୁନିଆରେ କେହି ତ ଅମର ନୁହନ୍ତି, ଏମାନେ ଏବଂ ଆମେ ଦିନେ ଦିନେ ତ ମରିବୁ। ତା ପୂର୍ବରୁ ଏମାନଙ୍କୁ ମାରି ମୁଁ ଯେଉଁ ପାପ ଅର୍ଜିବି, ସେ ପାପର ଭାଗି ହବ କିଏ? ନିଜ କୁଟୁମ୍ବକୁ ମାରି ବା ମୁଁ କୋଉ ପୌରୁଷ ପାଇବି? ବରଂ କୌରବମାନେ ମୋତେ ମାରନ୍ତୁ, କିନ୍ତୁ ମୁଁ କାହାକୁ ମାରିବି ନାହିଁ। ଭଗବାନଙ୍କୁ ଜଣାଇଲେ, ହେ ପ୍ରଭୁ, ମୁଁ ନିଜର କୁଟୁମ୍ବକୁ ମାରି ମୋ ଲାଭ କ'ଣ ହବ? ମୁଁ ତ ଏଥିରେ ନର୍କରେ ପଡ଼ିବି। ଏ ଧନ ସମ୍ପତ୍ତି ରାଜ୍ୟ ଏସବୁ ତ ଅଳିକ ମାତ୍ର ପ୍ରଭୁ, ଆଜି ଅଛି କାଲି ନଥିବ। ଭଗବାନ ସେଇଠି ଅର୍ଜୁନଙ୍କର ମୋହ ଦୂର କରିବା ପାଇଁ ତାଙ୍କୁ ଶ୍ରୀମଦ୍ ଭଗବତ ଗୀତା ଶୁଣାଇଥିଲେ। ହେ ଅର୍ଜୁନ, ତୁମେ କାହାକୁ ମାରିନାହଁ ଏବଂ ତୁମେ କାହାକୁ ମାରିବା ପାଇଁ ଯାଉନାହଁ। ବର୍ତ୍ତମାନ ଯେଉଁ ଯୁଦ୍ଧ ଆରମ୍ଭ ହେବ, ତାହା ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ। ଏବେ ଯାହା ହେଉଛି ଏବଂ ପୂର୍ବରୁ ଯାହା ହୋଇଛି ଆଉ ଆଗକୁ ଯାହା ହେବ, ସେସବୁ ଈଶ୍ୱରଙ୍କ ନିର୍ଦ୍ଦେଶରେ ହେଉଛି। ତୁମେ ନିମିତ୍ତ ମାତ୍ର। ତୁମେ ଯୋଉ କହୁଛ ଯେ ମୁଁ ବନ୍ଧୁମାନଙ୍କୁ ମାରିବି ବୋଲି, ହେ ଅର୍ଜୁନ, ଏ ଦୁନିଆରେ କେହି କାହାର ନୁହନ୍ତି। ଭାଇ ଭଲ, ବନ୍ଧୁ ଭଲ, ସମ୍ପତ୍ତିର ସାଥୀ, ଜୀବ ଗଲା ବେଳେ ବାବୁ ଗୋବିନ୍ଦ ସାରଥୀ। ତୁମେ ଯେଉଁମାନଙ୍କୁ କହୁଛ ଏମାନେ ମୋର କୁଟୁମ୍ବ, ସେମାନେ ତୁମର କେହି ନୁହନ୍ତି। ଆଉ ମଧ୍ୟ ତୁମେ ଜାଣି ରଖ, ତୁମର ଯେଉଁ ଆତ୍ମା, ଆତ୍ମା ହଉଛି ଅମର, ଅବିନେଶ୍ୱର। ଆତ୍ମା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ଥିବ। ଜନ୍ମ ପୂର୍ବରୁ ଆତ୍ମା ଗୋପନୀୟ ହିସାବରେ ଥାଏ, ତାହା ସୁପ୍ତ ହିସାବରେ ଆକାଶରେ ଥାଏ। ଆଉ ଜନ୍ମ ହେଲା ପରେ ଆତ୍ମାର ପ୍ରକାଶ ହୁଏ। ପୁନର୍ବାର ମୃତ ପରେ ଆତ୍ମା ପୂର୍ବରୁ ଯେଉଁଠିକୁ ଆସିଥିଲା ପୁଣି ସେଇ ଗୋପ୍ୟ ହେଇଯାଏ। ହେ ଅର୍ଜୁନ, ଆତ୍ମା କେବେ ମରେ ନା। ଆଉ ଆତ୍ମାକୁ ମାରିବା ପାଇଁ ଏପର୍ଯ୍ୟନ୍ତ ସୃଷ୍ଟିରେ କୌଣସି ଅସ୍ତ୍ର ତିଆରି ହେଇନି। ଆତ୍ମା ଅମର। ଆତ୍ମା ହେଉଛି ମୋର ଏକ ଅଂଶ। ଦେହ ମଧ୍ୟରେ ଇନ୍ଦ୍ରିୟମାନେ ଶ୍ରେଷ୍ଠ। ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ ହେଉଛି ମନ।
ମନ ହଉଛି ଇନ୍ଦ୍ରିୟଙ୍କ ରାଜା। ମନଠାରୁ ଶ୍ରେଷ୍ଠ ହଉଛି ବୁଦ୍ଧି, ବୁଦ୍ଧି ଅପେକ୍ଷା ଶ୍ରେଷ୍ଠ ହଉଛି ଆତ୍ମା। ତେଣୁକରି ଏଇ ଯୋଉ ଦେହ, ମନ, ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ ହିଁ ଭଗବାନ ସକଳ କର୍ମ କରନ୍ତି। ତେଣୁ ତୁମର ଆତ୍ମା ହଉଛି ଅମର। ଆଉ ଏମାନେ ଯୋଉ ମରିବେ, ଏମାନେ କେହି ମରିବେନି, କେବଳ ଘଟ ପରିବର୍ତ୍ତନ ହବ। ହେ ଅର୍ଜୁନ, ତୁମେ ଯେମିତି ଗୋଟିଏ ପୁରୁଣା ଲୁଗା ବଦଳି କରୁଛ ବା ଗୋଟିଏ ଲୁଗା ଚିରିଗଲା ପରେ ଆଉ ଗୋଟିଏ ଲୁଗା ପରିଧାନ କରୁଛ, ଠିକ ସେଇମିତି ଏ ଦେହ ଜରାଜୀର୍ଣ୍ଣ ହେଲା ପରେ ଆତ୍ମା ଘଟ ପରିବର୍ତ୍ତନ କରେ। ଆତ୍ମାର କେବେ ବିନାଶ ହୁଏ ନାହିଁ। ଆତ୍ମା ଜଳରେ ବୁଡ଼େ ନା, ଆକାଶରେ ଉଡ଼େ ନା, କି ଅସ୍ତ୍ରରେ ଛିଡ଼େ ନା, ବାୟୁରେ ଉଡ଼େ ନା, କାହିଁରେ ଉଡ଼ିବ? ଆଉ ଏ ଆତ୍ମା ହଉଛି ଚିର ଅମର। ଆଉ ଆତ୍ମା ହଉଛି ଭଗବାନଙ୍କର ଏକ ଅଂଶ। ମହାତ୍ମା ବିବେକାନନ୍ଦ କହିଛନ୍ତି, ଆତ୍ମା ହେଉଛି ପୂର୍ଣ୍ଣ ଈଶ୍ୱର ସ୍ୱରୂପ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମେ କେବଳ କର୍ମ କର, ଫଳ ଆଶା କାହିଁକି କରୁଛ? ତମେ ନିମିତ୍ତ ମାତ୍ର। ଏଇ ଯୋଉ ସମର ଉଦ୍ଦେଶ୍ୟରେ ଉପସ୍ଥିତ କୌରବମାନଙ୍କୁ ଦେଖୁଛ, ଏମାନଙ୍କୁ ତୁମେ ମାରିବ ନାହିଁ, ଏମାନେ ଆଗରୁ ମରି ସାରିଛନ୍ତି। ତମେ କେବଳ ନିମିତ୍ତ ମାତ୍ର, ଅସ୍ତ୍ର ଧାରଣ କରିବ। ହେ କୌନ୍ତେୟ, ଗାଣ୍ଡିବ ଉଠାଅ ଏବଂ ସୃଷ୍ଟିରୁ ଅଧର୍ମକୁ ଲୋପ କରି ଧର୍ମର ଧ୍ୱଜା ଉଡ଼ାଅ। ଯୁଗେ ଯୁଗେ ଅଧର୍ମର ବିନାଶ କରି ଧର୍ମର ଧ୍ୱଜା ଉଡ଼େଇବା ଆମ କର୍ତ୍ତବ୍ୟ। ମୁଁ ଯୁଗେ ଯୁଗେ ସଂସାରକୁ ଆସିଛି, ଯେତେବେଳେ ଅଧର୍ମର ମାତ୍ରା ବଢ଼ିଯାଏ, ଧର୍ମର ବିଲୟ ହୁଏ, ଯେତେବେଳେ ସନ୍ଥମାନେ ଦୁଷ୍ଟଙ୍କ ଦ୍ୱାରା ହୁଅନ୍ତି ନିର୍ଯାତିତ ବା ଅବହେଳିତ, ଏବଂ ଯେତେବେଳେ ପୃଥିବୀରେ ହିଂସା, ଦ୍ୱେଷ, କଳହର ସୂତ୍ରପାତ ବଢ଼ିଯାଏ, ସେତେବେଳେ ମୁଁ ଅବତୀର୍ଣ୍ଣ ହୁଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ତୁମେ ଚିନ୍ତା କର, ଏ ପୃଥିବୀ ହେଉଛି ତୁମର ଭୋଗ୍ୟ। କୌରବମାନେ ତୁମକୁ ଯେତେ କଷ୍ଟ ଦେଇଛନ୍ତି, ସେସବୁ ତୁମେ ଚିନ୍ତା କରି ତୁମେ କ୍ଷତ୍ରିୟ କର୍ତ୍ତବ୍ୟ କର। ଯଦି ତୁମେ ବର୍ତ୍ତମାନ ଯୁଦ୍ଧରୁ ଓହରି ଯାଅ, ତେବେ କୌରବମାନେ ତୁମର ନିନ୍ଦା କରିବେ, କହିବେ ଅର୍ଜୁନ ଭୀରୁ, କାପୁରୁଷ, ଏବଂ ନିନ୍ଦା ଶୁଣିବା ଅପେକ୍ଷା ଯୁଦ୍ଧ କରି ବରଂ ମରିଯିବା ଭଲ। ଆଉ ଶତ୍ରୁମାନେ କଠୋର ନିନ୍ଦା ଶୁଣିବା ଯାହା, ମରିବା ବରଂ ତାଠୁ ଶ୍ରେୟସ୍କର। ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧ ନ କରିବ, କୌରବମାନେ ତୁମକୁ କଣ କହିବେ ଜାଣ? କହିବେ ଅର୍ଜୁନ ହଉଛି କାପୁରୁଷ, ନପୁଂସକ। ତୁମେ ଆଉ ସହ୍ୟ କରିପାରିବ ତ? ମୋ କଥା ମାନ। ହେ କୌନ୍ତେୟ, ହେ ଦ୍ୱିତୀୟ ପାଣ୍ଡବ, ଗାଣ୍ଡିବ ଉଠାଅ, ଯୁଦ୍ଧ କର।
ଯୁଦ୍ଧ ହଉଛି ତୁମର ଏକମାତ୍ର ଲକ୍ଷ୍ୟ ଏବଂ କ୍ଷତ୍ରିୟ ଧର୍ମ ହେଲା ଯୁଦ୍ଧ କରିବା। ଯୁଦ୍ଧରେ ତୁମେ ଯଦି ମରିଯାଅ ତେବେ ତୁମେ ସ୍ୱର୍ଗରେ ବସିବ, ଆଉ ଯଦି ବଞ୍ଚିଯାଅ ତେବେ ପୃଥିବୀର ଅଖଣ୍ଡତ ଭୋଗ କରିବ ଏବଂ ହସ୍ତିନାର ଯେଉଁ ସ୍ୱର୍ଗୀୟ ଭବନ ଏବଂ ସପ୍ତଇବା ମହିର ତୁମେ ରାଜା ହେବ ଏବଂ ପୃଥିବୀକୁ ତୁମେ ଭୋଗ କରିବ। ହେଲେ କହିଲେ ଅର୍ଜୁନ, ଯୁଦ୍ଧ କରିବା କ୍ଷତ୍ରିୟ ଧର୍ମ, ଆଉ ଯୁଦ୍ଧ ନ କଲେ ତୁମର ଅଧର୍ମ ହେବ, ଅନ୍ୟାୟ ହେବ ଏବଂ ତୁମର ଯଶହାନି ହେବ, ତୁମର ଗୌରବ ହାନି ହେବ, ଆଉ ତୁମ ପାଣ୍ଡବ ବଂଶରେ କଳଙ୍କ ଲାଗିବ। ହେ ନିଷ୍କଳଙ୍କ ଯୋଦ୍ଧା, ତୁମେ ଯୁଦ୍ଧ କର, ଆଉ ତୁମେ ମରିବା ଏବଂ ମାରିବାକୁ ଚିନ୍ତା କର ନା। ମୁଁ ଯାହା କହୁଛି ସେଇଆ କର। ଆଉ ଯୁଦ୍ଧରେ ମରିବା ମାରିବା ତ କ୍ଷତ୍ରିୟର ଧର୍ମ। ତୁମେ କହୁଛ ଯେ ମୋର ସମସ୍ତେ ତୁମ କୁଟୁମ୍ବ ତୁମ ଯୁଦ୍ଧ କରିବା ପାଇଁ ଆଗଭର ଅଛନ୍ତି, ତ ସେମାନେ ତୁମର ନିଜର ହେଲେ କେମିତି? ସେମାନେ ଯେପରି ତୁମକୁ ନିଜର ବୋଲି ଭାବୁନାହାନ୍ତି, ତମେ ତାଙ୍କୁ ନିଜର ବୋଲି ଭାବୁଛ କେଉଁ ଉଦ୍ଦେଶ୍ୟରେ? ଏଇଠି ଅର୍ଜୁନଙ୍କର ମୋହ ଭଙ୍ଗ ହେଇଛି ଏବଂ ଭଗବାନଙ୍କର ଏଇ ଯୋଉ ନିର୍ଦ୍ଦେଶରେ ଅର୍ଜୁନ ଯୁଦ୍ଧାଭିଳାଷ ଯୁଦ୍ଧକୁ ଅଗ୍ରସର ହେଇଛନ୍ତି ଏବଂ ପାଣ୍ଡବଙ୍କର ମଧ୍ୟରେ ଯୁଦ୍ଧର ସୂତ୍ରପାତ ହେଇଛି। ଭଗବାନଙ୍କର ବାଣୀ ଏ ସଂସାରରେ ଜୀବ କର୍ମ କରୁ, କର୍ମ ହଉଛି ଭଗବାନ, ଡ୍ୟୁଟି is ଗଡ। ଭଗବାନ କହିଛନ୍ତି କର୍ତ୍ତବ୍ୟ କର, ହେଲେ ଫଳ ପାଇଁ କେବେ ଆଶା ରଖନା। ତୁମର କର୍ମ କରିବାର ଅଛି, କର୍ମ କରିବ। ଯେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଇଥାଇ ବଣେ। ଯେ ପୂର୍ବରୁ ତୁମେ ଯାହା ଅର୍ଜନ କରିଛ ମୁଁ ତାହା ଦେଇଛି। ଆଉ ସଂସାରରେ ତୁମେ ଏ ଜନ୍ମରେ ଯାହା କରୁଛ ତାହା ୟା ପରବର୍ତ୍ତୀ ଜନ୍ମରେ ଭୋଗ କରିବ। ଆଉ ପୂର୍ବରୁ ତୁମେ ଯାହା ସଞ୍ଚୟ କରିଛ ତାହା ବର୍ତ୍ତମାନ ଭୋଗ କରିବ। ମହାତ୍ମା ବାୟାବା କହିଛନ୍ତି ଯେ ପୂର୍ବ ଜନ୍ମରେ ତୁମେ ଯାହା କରିଛ ଏବଂ ଯେଉଁ ଯେଉଁ ସବୁ ସୁକର୍ମ କରିଛ ସେଇ ସୁକର୍ମ ତୁମେ ସୁଫଳ ପାଇବ, ଆଉ କୁକର୍ମ ତୁମେ କୁଫଳ ପାଇବ। ହେଲେ ଏ ଜନ୍ମରେ ତୁମେ ଯାହା କରୁଛ ତାହା ତୁମର ଭବିଷ୍ୟତରେ ତୁମେ ୟା ପରବର୍ତ୍ତୀ ଜନ୍ମରେ ତାହା ତୁମେ ଭୋଗ କରିବ। ଏ ଗୋଟେ ସେଭିଂ ବ୍ୟାଙ୍କ। ଆଉ ମନେ ରଖ, ଯାହା କରିବା ପୂର୍ବରୁ ଚିନ୍ତା କରି କରିବ। ଚିନ୍ତା କଣ କରିବ ନା, ମୁଁ ଏ କର୍ମଟା କରିବା, ଭଗବାନ କହୁଛନ୍ତି ଏ କରିବା ଦ୍ୱାରା ଭଲ ହବ କି ମନ୍ଦ ହବ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ହେଲେ ଅର୍ଜୁନ ଥିଲେ ଭଗବାନଙ୍କର ପ୍ରକୃତ ଭକ୍ତ। ସିଏ ଭଗବାନଙ୍କୁ ଭକ୍ତିରେ କିଣି ନେଇଥିଲେ। ଭଗବାନ ଧନ ଚାହାନ୍ତିନି, ଭଗବାନ ଚାହାନ୍ତିନି ହୀରା ଲୀଳା ମତି ମାଣିକ୍ୟ, ଭଗବାନ ଚାହାନ୍ତିନି ଯଶ, ଭଗବାନ ଚାହାନ୍ତିନି ପୌରୁଷ, ସିଏ କେବଳ ଚାହାନ୍ତି ମନ। ତାକୁ ଭଗବାନଙ୍କୁ ଆପଣମାନେ ନିଜର ମନ ଦେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଭଗବାନଙ୍କ ପ୍ରତି ଭକ୍ତି ହବ। ହେଲେ ଧନ ପବିତ୍ର ହୁଏ କେମିତି? ନା ଧନ ପବିତ୍ର ହୁଏ ଦାନ କଲେ। ମନ ପବିତ୍ର କେମିତି ହବ? ଆପଣମାନେ କହିବେ ମୋ ମନ ଚଞ୍ଚଳ ହଉଛି। ନା, ଏଇ ଚଞ୍ଚଳ ମନକୁ ସ୍ଥିର ଆପଣ କେମିତି କରିବେ? ନା ମନକୁ ପବିତ୍ର କରିବା ଦରକାର। ହେଲେ ମନ ପବିତ୍ର କେମିତି ହବ? ମନ ପବିତ୍ର ହବ ଭଗବାନଙ୍କ ନାମ ଜପ କଲେ ଆଉ ହରିନାମ କଲେ।
ଏବଂ ତନ ବା ଦେହ, ଦେହ କେମିତି ପବିତ୍ର ହବ ନା ସେବା କଲେ। ସେବା କଲେ ବା ବାସିବ। ଯେଉଁ ସନ୍ଥମାନେ ପୂର୍ବରୁ କହିଛନ୍ତି, ମହାତ୍ମା ଭାୟା ବାବା କୁହନ୍ତୁ, ରାମଦାସ ବାବାଜୀ ମହାରାଜ କୁହନ୍ତୁ, ରାଧାରମଣ ଦେବ କୁହନ୍ତୁ, ନଣ୍ଡା ବାବା କୁହନ୍ତୁ, ଏଇ ଯୋଉ ମହାପୁରୁଷମାନେ ଥିଲେ, ଯେତେ ସବୁ ଥିଲେ ସନ୍ଥ ମହାତ୍ମା, ହଁ, ରାଧାରମଣ ଦେବ ଏବଂ ସୁଖଦେବ ମହାରାଜ ଥିଲେ ସନ୍ଥ ମହାତ୍ମା, ସେମାନେ ସେବା ପାଇଁ ଆଜି ଅମର ହେଇଛନ୍ତି। ଅଷ୍ଟାଦଶ ପୁରାଣ ଲେଖିବା ବାଲା ବ୍ୟାସଦେବ, ତାଙ୍କୁ କୁହାହେଲା, ହେ ବ୍ୟାସ, ଅଷ୍ଟାଦଶ ପୁରାଣ ଲେଖିଲ, ଏହାର ମୂଳ, ଏହାର ତତ୍ତ୍ୱ କଣ, ଏହାର ଅର୍ଥ କଣ, ଦୁଇ ଧାଡ଼ିରେ କୁହ। ବ୍ୟାସ କହିଲେ, ପରୋପକାରାୟ ପୁଣ୍ୟାୟ ପରପୀଡ଼ନେ ନର୍କାୟ। ଅନ୍ୟର ଉପକାର କଲେ ସ୍ୱର୍ଗରେ ବସିବ, ଆଉ ଅନ୍ୟକୁ ଦୁଃଖ ଦେଲେ ତୁମେ ନର୍କରେ ପଡ଼ିବ। ଭଗବାନ ମଧ୍ୟ କହିଛନ୍ତି, ହେ ଅର୍ଜୁନ, କର୍ମପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି।